ନା କହିଲେ?
ଗୌରୀ ମହାରଣା।
ଗୌରୀ ମହାରଣା, ଇଏ ଆମ ଗାଁର ମଉଡ଼ମଣି। ହଁ, ଗୌରୀ ନାନୀ, ଗୌରୀ। ଆଚ୍ଛା ହଉ, କେଉଁଠୁ ଆସିଛ ମା?
କଳାହାଣ୍ଡି, ଭବାନୀପାଟଣା।
ଭବାନୀପାଟଣା, କଳାହାଣ୍ଡି। ଯୋଡ଼ିଏ ଦୂରଦର୍ଶନ, ଗୋଟିଏ ଭୁବନେଶ୍ୱର ଦୂରଦର୍ଶନ, ଗୋଟିଏ ଭବାନୀପାଟଣା ଦୂରଦର୍ଶନ, ନାଇଁ କି? ପ୍ରସ୍ତୁତି ଲେଖା ହେଇଯାଏ ଯେତେବେଳେ ଟିଭି ଖୋଲିବେ, ଲେଖା ହେଇଯିବ ଭୁବନେଶ୍ୱର ଦୂରଦର୍ଶନ ପ୍ରସ୍ତୁତି, ଆଉ ସେପଟେ ଲେଖା ହେବ ଆଉ ଗୋଟେ ଶନିବାର ରବିବାର ବିଶେଷ ଭବାନୀପାଟଣା ଦୂରଦର୍ଶନ ପ୍ରସ୍ତୁତି। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ବେଲେ ଯେତେବେଳେ ରଥଯାତ୍ରା ଥିଲା ତା 3 ଦିନ ଆଗରୁ ବେଲେ ମୋ ହଜବେଣ୍ଡ ନେଇକି ଭୁବନେଶ୍ୱର ଝାରପଡ଼ାରେ ରୁହନ୍ତି କି ନାହିଁ, ତ ସେ
ଝାଡ଼ପଡ଼ା ଜେଲରେ? ଆଚ୍ଛା, ଝାଡ଼ପଡ଼ା ଜାଗାରେ ସେଠି ଜବ୍ କରିଛନ୍ତି?
ହଁ, କାମ କରନ୍ତି। ତ ସେଇଠି ନା ଆମେ ଆସିଥିଲୁ ରଥକୁ ଦେଖିବାକୁ। ମୋ ଦେହ ନା ବହୁତ ଖରାପ ହେଇଗଲା। ମୋତେ ଆଶା ନଥିଲା ଯେ ମୁଁ ଆସି ଆଉ ରଥ ଦେଖିବି ବୋଲିକିନା। ମୋତେ ବହୁତ କାନ୍ଦ ଲାଗିଲା। ସେତେବେଳେ ନେଇକି ଯିଏ ମୋ ଶାଶୁ ମା, ସେ କହିଲେ, ତୁ କାନ୍ଦୁଛୁ କ'ଣ ପାଇଁ? ଦେହ ଖରାପ ନାହିଁ ବୋଲିକିନା ଯାଇପାରିବୁନି କି? ଭଗବାନଙ୍କ ଉପରେ ଆଶା ରଖି ଯେତେବେଳେ ଡାକିଛୁ, ଜଗା ଆପେ ଡୋରି ଲଗେଇବ, ଯାଇପାରିବୁ। ଏତେ ପାଖକୁ ଆସିକିନା ଯଦି ନ ଦେଖିପାରିଲେ ତାଠୁ କଷ୍ଟ ଆଉ କ'ଣ ରହିବ କି? ସେତେବେଳକୁ ନେଇକି ପ୍ରଭୁ ଜଗନ୍ନାଥ, ମୋ ଦେହ 3 ଦିନ କାଳ ବହୁତ ଖରାପ ଥିଲା। କାଲି ରଥଯାତ୍ରା ଅଛି, ଆଜି ରାତି ମୋ ଦେହ ଭଲ ହେଲା। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବହୁତ କୋଟି କୋଟି ପ୍ରଣାମ କରୁଛି। କହୁଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିଲେ ନାକି ସବୁ କିଛି ହେଇପାରିବ।
ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ସବୁକିଛି ହେଇପାରିବ। କାଲି ରଥଯାତ୍ରା, ଆଜି ଦେହ ଖରାପ, ମାନେ ଭଲ ହେଇଗଲା?
4 ଦିନ ହେଲା ମୋ ଦେହ ଖରାପ ଥିଲା, ଗୋଟେ ଦିନ ଆଗରୁ ହିଁ ମୋ ଦେହ ଭଲ ହେଲା। ବହୁତ କାନ୍ଦିଥିଲି ମୁଁ ସେଦିନ, ଜଗା ଦର୍ଶନ କରିପାରିବିନି ବୋଲି।
କ'ଣ ପାଇଁ ଏମିତି ମନ ଭିତରେ ଆସିଲା ଯେ ଜଗା ଦର୍ଶନ ନ କଲେ ମୋତେ ଭଲ ଲାଗିବନି? କାହିଁକି କାନ୍ଦୁଥିଲ? ଆଉ ଦେହ ଖରାପ ହେଇଛି, ଯାଇପାରିବିନି, ଠିକ୍ ଅଛି, ଏ ବର୍ଷ ନହେଲେ ଆସନ୍ତା ବର୍ଷ ରଥକୁ ଯିବା। ଏ କାନ୍ଦିବାର କାରଣ କ'ଣ?
ନାଇଁ, ଯେତେବେଳେ ଗୋଟେ ଏତେ ଦୂରରୁ ଆସିଥିବ, ଏତେ ଇଏ କରିକିନା ନ ଦର୍ଶନ କରି
ମାନେ ପୁରୀ ପଳେଇ ଆସିଥିଲ? ଓ, ଭୁବନେଶ୍ୱରରେ ଦେହ ଖରାପ ହେଇଗଲା?
ହଁ, ଭୁବନେଶ୍ୱରରେ ମୋ ଦେହ ଖରାପ ହେଇଗଲା, ଆସିପାରିବିନି, ମୋତେ ବହୁତ କଷ୍ଟ ଲାଗିଲା। ହେଲା ଜଗନ୍ନାଥଙ୍କ।
ସାର୍ ତ ଥିଲେ, ଚାକିରି କରିଥିଲେ, ପୁଣି ନହେଲେ ଆସନ୍ତା ବର୍ଷକୁ ଆସିକି ରଥ ଦେଖିବି। ହେଲେ କ'ଣ ଏମିତି ମହାପ୍ରଭୁଙ୍କଠୁ ପାଇଛ ଯେ ମହାପ୍ରଭୁଙ୍କୁ ଦେଖିଲେ ନ ଦେଖିଲେ ରହିପାରୁନି?
ନାଇଁ, ମୁଁ ଜଗାକୁ ବହୁତ ବେଲେ ଏତେ ମାନେ ମୁଁ ନିକି ଭଲରେ ତାକୁ କହିଲେ ସେ କୋଉ କଥା ଶୁଣେନି, କିନ୍ତୁ ରାଗିକିନା ଗାଳି ଦେଇକିନା କରିବି, ଯେଉଁ କଥା କହିଲେନି କି ସେ ସାଙ୍ଗେ ଶୁଣେ।
କ'ଣ କେମିତି, କ'ଣ କୋଉଦିନ ଗାଳି ଦେଲ ସେ ଶୁଣିଲେ? ଭଲରେ କହିଲେ ଶୁଣିନାହାନ୍ତି, ଗାଳି ଦେଇଛ ଶୁଣିଛ?
ଗଲା ଥର ରଥରେ ନା ମୁଁ ଯିବିନି ବୋଲି କହିଲା ବେଳକୁ ସେ ନା ଉପରେ ଉପରେ ଏତେ ଭୋଗ ମୋତେ ଦେଲେ। ମୁଁ ରାଗିକିନା ଥିଲି, ମୁଁ ତ ରଥକୁ ଯିବିନି ବୋଲିକିନା। ଭଗବାନଙ୍କ କୃପାରୁ ନେଇକି ରଥକୁ ରଥ ମୁଁ ଆସେ ଦେଖିବାକୁ।
ପ୍ରତିବର୍ଷ ରଥକୁ କେବେଠାରୁ?
ମୁଁ 3-4 ବର୍ଷ ହେଲା।
ପ୍ରତି ବର୍ଷ ରଥଯାତ୍ରାକୁ ଆସୁଛ। ସାର୍ ଝାଡ଼ପଡ଼ା ରହିଲାଠୁ?
ହଁ, ନାଇଁ, ସେ ତ ଏବେ ରହିଲେ, ତା ଆଗରୁ ହିଁ ମୁଁ ଆସୁଛି।
ଆଗରୁ ହିଁ ଆସନ୍ତି। କାହିଁ, କ'ଣ ଏମିତି ମହାପ୍ରଭୁଙ୍କୁ ରଥ ନ ଦେଖିଲେ ରହିପାରନି?
ନାଇଁ, ପ୍ରଭୁଙ୍କ ବିନା ତ କିଛି ହିଁ ନାହିଁ। ପ୍ରଭୁଙ୍କଠୁ ହିଁ ଆରମ୍ଭ ଆଉ ପ୍ରଭୁଙ୍କଠୁ ହିଁ ଶେଷ।
କ'ଣ ତମ ପକ୍ଷରେ ଉଦାହରଣ?
ମାନେ ଆମ ଜୀବନ ନିଶ୍ୱାସ ସବୁ ହିଁ ପ୍ରଭୁ।
କେମିତି ଆପଣ କ'ଣ ପାଇଁ ଜୀବନ ନିଶ୍ୱାସ ପ୍ରଭୁ ହିଁ କରିଦେଲେ?
କାହିଁକି ମୋ ପୁଅର ଯେବେଠୁ ଦେହ ଖରାପ ହେଇଥିଲା, ମୋ ପୁଅର ଯେତେବେଳେ ଦେହ ଭଲ ହେଲା, ମୁଁ ସେବେଠୁ ପୁରା ମାନେ ସବୁ କିଛି ସବୁ ଠାକୁରଙ୍କଠୁ ନେଇକି ଜଗନ୍ନାଥ ଠାକୁର ହେଉଛନ୍ତି ମୋର ସବୁଠୁ ବଡ଼। ଯିଏକି ଆମ ଗାଁର ମାଣିକେଶ୍ୱରୀ ଅଛନ୍ତି, ହେଲା ଯେମିତି ଆମ ଗାଁର ରାଜକୁମାରୀ ମାଣିକେଶ୍ୱରୀ ଅଛନ୍ତି, ଘର ଇଷ୍ଟ ମହାପ୍ରଭୁ, ସେମିତି ମୁଁ ନେଇକି ମାଣିକେଶ୍ୱରୀ ଆଉ ଜଗନ୍ନାଥ, ଏ ଦୁଇଟା ହିଁ ଭଗବାନ ମୋ ଆତ୍ମାରେ ଅଛନ୍ତି।
କ'ଣ ବାର୍ତ୍ତା ଦେବାକୁ ଚାହିଁବ ସମସ୍ତଙ୍କୁ?
ଜଗନ୍ନାଥଙ୍କୁ ସବୁବେଳେ ଡାକୁଥାନ୍ତୁ, ଜଗନ୍ନାଥ ଟିଭି ଦେଖନ୍ତୁ।
ତେଣୁ ଗୋଟିଏ ଭଲ କଥା ମିଳିଲା ଯେ ମହାପ୍ରଭୁଙ୍କୁ ଡାକିଲେ ଯେତେବେଳେ ନ ଶୁଣିବେ, ପୂଜା ପାଠ ସ୍ତୁତି ସ୍ତୋତ୍ର ଇଏର ସବୁ ଗାଳି, ଆଉ ଗାଳି କଲେ ଆସି
ଏଇଟା ତ ଗାଳି ଦେଲେ ନା ସେ ସାଙ୍ଗେ ଶୁଣୁଛନ୍ତି।
ତମେ ଭଲ ବାଟଟେ ଧରିଛ, ଗାଳି ଦେବା ବାଟଟେ। ଆଉ ଇଏ ବି ମହାପ୍ରଭୁ ଆମର ସେଇଆ, ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ। ସେ ବେଦ ପଢ଼ିଲେ ଶୁଣିବା, ହଁ ମୋ ବେଦ ତ ପଢ଼ୁଛି କି, ଆଲା ଗାଳିଟା କେଉଁ ଟାଇପ୍ର ଦେଉଛି, କେମିତି ଗାଳି ଇଏ ଆମ ମହାପ୍ରଭୁ। ତାପରେ ଆହୁରି କେତେ ଲୋକ କହନ୍ତି ଆମ ମହାପ୍ରଭୁ ମାଡ଼ଖିଆ ଠାକୁର। ହଁ ଯେ ଛାଡ଼ ମାଡ଼ଖିଆ ବୁଦ୍ଧିଏ ବଡ଼ ଦେଉଳ ବଡ଼ ଗୋସାଇଁ ବୈଷ୍ଣବ ପାଣି ଲେଖିନାହାନ୍ତି କି? ବଢ଼ିଆ କଥା ଇଏ। ତେଣୁ ଚାଲ, ଯିଏ ଯେଉଁ ଭାବରେ ମହାପ୍ରଭୁ ଡାକିଲା, ଭାବର ଭୋକା ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ପ୍ରତ୍ୟେକ ଦିନ ସକାଳ ମାନେ ମୁଁ ଯେଉଁ ଦଶ ଅବତାର କୁହନ୍ତି ହେଲା, ସବୁ ମୋତେ ବହୁତ ଭଲ ଲାଗେ। ମୁଁ ସକାଳୁ ମାନେ ଉଠିଲା ବେଳୁ ମୋର ଲାଗିଥିବ ଜଗନ୍ନାଥ, ମୋବାଇଲରେ ଲଗେଇ ଦେଇଥିବି, ମୁଁ ସବୁ କାମ କରିବି। ମୋ ଅନୁଭୂତିରୁ ସବୁ ପୁରା ଜୟ ଜଗନ୍ନାଥ ସକାଳୁ ସବୁ ଯାକ ମୁଁ ଦେଖେ। ସନ୍ଧ୍ୟାରେ ଦେଖିପାରେନି, ଏତିକି କ୍ଷମା ବୋଲେ ମୁଁ ପାରେନି ସକାଳୁ ଓଳି ମୁଁ।
ସନ୍ଧ୍ୟାରେ କ'ଣ କରନ୍ତି?
ସନ୍ଧ୍ୟାରେ କାମ।
ଘର ଦ୍ୱାର, ଘର କାମଧନ୍ଦା,
କେୟାର, ଏଇଟା ସେଇଟା ସବୁ ହେଇକିନା ସକାଳେ ମୁଁ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।